4 ଦିନର ଧାରଣା ପରେ ଘରକୁ ଆସି ଆସାମ ଝିଅକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଲେ ଶ୍ୱଶୁର ସୀମାଞ୍ଚଳ ଗୌଡ଼। ବୋହୂର ସ୍ୱୀକୃତି ପାଇବା ପାଇଁ ପୁଣି 40 ଦିନ ଅପେକ୍ଷା କରିବେ ଆସାମର ଝିଅ ଇଗନେସ।
ଆଉ ସେ ଯେତେବେଳେ ବାହା ହେଇଛନ୍ତି ବୋଲି ରହିଲା, କାହିଁକି ଗ୍ରହଣ କରିବାନି, ହଟପାଟ କରିବା କି? ତାଙ୍କ ଲେଖାରେ ତାଙ୍କେ ଯିବେ।
ଆଚ୍ଛା ଆଜ୍ଞା।
ପୁଅ ଆସିକିରି ପହଞ୍ଚିଲେ ତାଙ୍କ ଲେଖାରେ ତାଙ୍କେ ସେ ଘରୁ ବାହାରିକିରି ଯିବେ। ମୋର ଏଠି ତାଙ୍କର ବାସ ନାହିଁ।
ଆଜ୍ଞା, 40 ଦିନ ପରେ ଯଦି କିଛି ସମାଜ ଆପଣଙ୍କୁ ବାଧ୍ୟବାଧକ କରିବ, ଗାଁ ଲୋକ ବାଧ୍ୟବାଧକ କରିବେ, ପୁନରାବୃତ୍ତି ଘଟିବନି ତ ଧାରଣାର?
ନାହିଁ।
ଏଠି ପୁଅ ବୋହୂଙ୍କ କଳିରେ ଅପମାନିତ ହୋଇଛନ୍ତି ଶ୍ୱଶୁର ସୀମାଞ୍ଚଳ। ନିଜର ସ୍ୱଚ୍ଛତା ପାଇଁ ସେ ନିଜ ଜାତି ସମାଜର ବଡ଼ ପଦବୀରେ ରହିଛନ୍ତି, କିନ୍ତୁ ପୁଅର କୀର୍ତ୍ତି ପାଇଁ ଆଜି ଅପମାନ ହେବାକୁ ପଡ଼ିଛି। ତଥାପି ଜାଣତରେ ହେଉ ବା ଅଜାଣତରେ ପୁଅ ଗ୍ରହଣ କରିଥିବା ଆସାମ ଝିଅକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ି ଆସିଛନ୍ତି। ସମସ୍ତଙ୍କ ସାମ୍ନାରେ 40 ଦିନର ସମୟ ବି ମାଗିଛନ୍ତି। ସୀମାଞ୍ଚଳ କହିଛନ୍ତି, 40 ଦିନ ଭିତରେ ପୁଅକୁ ଖୋଜି ଆଣି ବୋହୂଙ୍କ ସହ ମିଶାଇବେ, ନଚେତ୍ 40 ଦିନ ପରେ ପୁଅ ନ ଆସିଲେ ଆସାମ ଝିଅକୁ ବୋହୂର ମର୍ଯ୍ୟାଦା ଦେଇ ଘର ଭିତରକୁ ପାଛୋଟି ନେବେ।
ଆକ୍ଚୁଆଲି କ'ଣ ହେଇଛି, ଆଜି ତାଙ୍କର ଶ୍ୱଶୁର, ଅଗ୍ନିଶର ଶ୍ୱଶୁର ଆସିଲେ ଆଉ ସିଏ ପ୍ରତିଶ୍ରୁତି ଦେଲେ, ମୁଁ 40 ଦିନ ଟାଇମ୍ ମାଗୁଛି, 40 ଦିନ ଭିତରେ ମୋ ପୁଅକୁ ଡକେଇକିରି ମୁଁ ତ ତାକୁ ତ ସିଏ ବୋହୂ ରୂପରେ ସ୍ୱୀକାର କରିଦେଇଛନ୍ତି। ଯଦି ପୁଅ 40 ଦିନ ଭିତରେ ନ ଆସେ, ସିଏ ତାଙ୍କୁ ତାଙ୍କର ନିଜ ଘରେ ରଖିବେ ବୋଲି ତାଙ୍କର ଶ୍ୱଶୁର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତାହିଁରେ ଆମର IIC ଥିଲେ, ଦିଗପହଣ୍ଡି ସରପଞ୍ଚ ଥିଲେ ଏବଂ ଗାଁର ସମସ୍ତ ସଭ୍ୟ ଥିଲେ।
ଏମିତିରେ ଦୁଃଖ କଷ୍ଟରେ 4 ଦିନ ଘର ବାରଣ୍ଡାରେ ବସିଥିବା ଆସାମ ଝିଅ ଇଗ୍ନେସଙ୍କ ପାଖରେ ଆଉ କିଛି ବାଟ ବି ନାହିଁ। ସେ ଶ୍ୱଶୁର, ସରପଞ୍ଚ, ମାନବାଧିକାର କର୍ମୀ ଓ ପ୍ରଶାସନ ଉପରେ ଭରସା କରି ପୁଣି 40 ଦିନ ଅପେକ୍ଷା କରିବେ ବୋଲି କହିଛନ୍ତି।
মই বিশ্বাস କରିଛି କି ମୋର ଶ୍ୱଶୁରେ ନିଜର ଘରୁ ଦୁଆରେ ଆସି ମୋତେ ବୋହୂ ବୋଲି ଗ୍ରହଣ କରିଲେ ଆର୍ ସବୁର ସାଥିରେ ଏ ଶିକାର ହେଲା, ତା ପାଇଁ ମୋତେ ବିଶ୍ୱାସ ଲାଗିଲେ। ତା ପାଇଁ ମୋ ଶ୍ୱଶୁରକୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ, ସବୁର ଆଗରେ ଧନ୍ୟବାଦ ଜଣାଉଛି। ମୋତେ ବିଶ୍ୱାସ ଅଛି କି ଯେବେ ମୋର ଶ୍ୱଶୁର ସବୁର ଆଗରେ ଆସି ଆଟେଣ୍ଡ ହେଇ କହିଲା କି ମୋର ଟାଇମ୍ ଦିଅ, ମୋତେ 40 ଦିନ ଟାଇମ୍ ଦିଅ, ତ ମୋତେ ବିଶ୍ୱାସ ଲାଗିଲା କି ହେ ଯଡ଼େ ହେଲେ ବି ମୋର ସ୍ୱାମୀକେ ଖୋଜି ହେମାନ ଘରୁ ଦୁଆରକୁ ଆଣିବେ ବୋଲି।
40 ଦିନ ପରେ ଆସାମ ଝିଅ ଇଗ୍ନେସକୁ ଉଚିତ ନ୍ୟାୟ ମିଳିବ ବୋଲି ଭରସା ରଖିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, 40 ଦିନ ପରେ ପୁଣି ପୁରୁଣା ପାଠର ପୁନରାବୃତ୍ତି ହେବ ନାହିଁ ତ? ପୁଣି ଆସାମ ଝିଅକୁ ବାରଣ୍ଡାରେ ବସିବାକୁ ପଡ଼ିବନି ତ? ନା ଆସାମର ଝିଅ ଗଞ୍ଜାମର ବୋହୂର ସ୍ୱୀକୃତି ପାଇବେ, ତାହା ବି ଦେଖିବାକୁ ବାକି ରହିଲା।
4 ଦିନ ଧାରଣା ଶେଷ ହେଲା। ଶେଷ ପରେ ଆମର ହ୍ୟୁମାନ୍ ରାଇଟ୍ସର ସମସ୍ତ କର୍ମକର୍ତ୍ତା, ଦିଗପହଣ୍ଡି ଥାନାର ଅଧିକାରୀ ଏବଂ ଯେଉଁ ଝିଅ ନ୍ୟାୟ ମାଗୁଥିଲା ତାଙ୍କର ଶ୍ୱଶୁରଙ୍କ ଉପସ୍ଥିତିରେ ସିଏ ନ୍ୟାୟ ପାଇଛନ୍ତି। ତାଙ୍କ ଶ୍ୱଶୁର କହିଛନ୍ତି, 40 ଦିନ ସମୟ ମାଗିଛନ୍ତି, 40 ଦିନ ଭିତରେ ମୋ ପୁଅକୁ ଆଣିକିରି ମୁଁ ଯାହାକୁ ବୋହୂ ବୋଲି ସ୍ୱୀକାର କରୁଛି ତା ପାଖରେ ମୁଁ ଉପସ୍ଥିତ କରିବି। ଯଦି ମୋ ପୁଅକୁ 40 ଦିନ ଭିତରେ ନ ଦିଏ, ତାହେଲେ ତାର ବୋହୂର ଅଧିକାର ନେଇ ଏ ଘରେ ରହିପାରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।